ଇରାନ, ୟୁନାଇଟେଡ୍ ଷ୍ଟେଟ୍ସ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ୱାର୍ ଏବେ ତାଙ୍କ 10ମ ଦିନରେ ପହଞ୍ଚି ସାରିଛି। ତେଲ ପରେ ଏବେ ୱେଷ୍ଟ ଏସିଆରେ ୱାଟର କ୍ରାଇସିସ୍ ବଡ଼ ଚିନ୍ତାର ବିଷୟ ହେଉଛି। ଏହି ୱାର୍ର ନୂଆ ଟାର୍ଗେଟ୍ ହେଉଛି ଡିସାଲାଇନେସନ୍ ପ୍ଲାଣ୍ଟସ୍। ଡିସାଲାଇନେସନ୍ ପ୍ଲାଣ୍ଟ ସମୁଦ୍ର ପାଣିରୁ ଲୁଣ ଏବଂ ଅନ୍ୟ ଇମ୍ପ୍ୟୁରିଟିଜ୍ ଦୂର କରି ଡ୍ରିଙ୍କିଂ ୱାଟରକୁ କନଭର୍ଟ କରେ, ଯାହା ଫ୍ରେଶ୍ ୱାଟର କମ୍ ଥିବା ଅଞ୍ଚଳରେ ବହୁତ ଇମ୍ପର୍ଟାଣ୍ଟ। ଇରାନର ଫରେନ୍ ମିନିଷ୍ଟର ଅବ୍ବାସ ଅରାକଚି କନଫର୍ମ କରିଛନ୍ତି, ଇରାନର କେସ୍ମ ଆଇଲ୍ୟାଣ୍ଡରେ ଥିବା ଏକ ଫ୍ରେଶ୍ ୱାଟର ଡିସାଲିନେସନ୍ ପ୍ଲାଣ୍ଟକୁ ୟୁନାଇଟେଡ୍ ଷ୍ଟେଟ୍ସ ଆଟାକ୍ କରିଛି। କିନ୍ତୁ କ୍ୱେଶ୍ଚନ୍ ହେଲା, ୱେଷ୍ଟ ଏସିଆରେ ଡିସାଲିନେସନ୍ ପ୍ଲାଣ୍ଟସ୍ ଏତେ ଇମ୍ପର୍ଟାଣ୍ଟ କାହିଁକି? କାରଣ ଏହି ଅଞ୍ଚଳରେ ବର୍ଷା ବହୁତ କମ୍ ଏବଂ ରିନ୍ୟୁଏବଲ୍ ୱାଟର ରିସୋର୍ସେସ୍ ବହୁତ ଲିମିଟେଡ୍, ଯାହା ପାଇଁ ଗ୍ରାଉଣ୍ଡ ୱାଟର ଅଧିକ ପରିମାଣରେ ୟୁଜ୍ ହୁଏ। ଫ୍ରେଶ୍ ୱାଟରର ଅଭାବ ଯୋଗୁଁ ଅନେକ ୱେଷ୍ଟ ଏସିଆନ୍ ଦେଶ ତାଙ୍କ ଲମ୍ବା କୋଷ୍ଟଲାଇନ୍ ଉପରେ ନିର୍ଭର କରି ଡିସାଲିନେସନ୍ ପ୍ଲାଣ୍ଟସ୍ ଦ୍ୱାରା ସମୁଦ୍ର ପାଣିକୁ ଡ୍ରିଙ୍କିଂ ୱାଟରରେ କନଭର୍ଟ କରନ୍ତି। ବର୍ତ୍ତମାନ ଇରାନରେ ପ୍ରାୟ 95 ଡିସାଲିନେସନ୍ ପ୍ଲାଣ୍ଟସ୍ ପ୍ଲାନ୍ କରାଯାଇଛି ବା ବିଲ୍ଟ ହେଇଛି, ଯାହା ମଧ୍ୟରେ ପ୍ରାୟ 75 ପ୍ଲାଣ୍ଟସ୍ ଅପରେସନାଲ ଅଛି ପର୍ସିଆନ୍ ଗଲ୍ଫ ଏବଂ ଗଲ୍ଫ ଅଫ୍ ଓମାନ ନିକଟ ଅଞ୍ଚଳରେ। ଏହି ପ୍ଲାଣ୍ଟସ୍ ପ୍ରତିଦିନ 6 ଲକ୍ଷ କ୍ୟୁବିକ୍ ମିଟରରୁ ଅଧିକ ପାଣି ପ୍ରଡ୍ୟୁସ୍ କରେ, କିନ୍ତୁ ଏହା ଡ୍ରିଙ୍କିଂ ୱାଟରର ମାତ୍ର 3% ଯୋଗାଇଥାଏ। ଏହି ସିଭିଲିଆନ୍ ଇନଫ୍ରାଷ୍ଟ୍ରକ୍ଚର କ୍ଷତି ହେଲେ ପାଣି ସପ୍ଲାଏ ଇମିଡିଏଟଲି ଏଫେକ୍ଟ ହେଇପାରେ ଏବଂ ସିଭିୟର ୱାଟର ସର୍ଟେଜ୍ ହେଇପାରେ। ଡେଟା ଅନୁସାରେ କୁଏତରେ ପ୍ରାୟ 90% ଡ୍ରିଙ୍କିଂ ୱାଟର ଡିସାଲିନେସନରୁ ଆସୁଛି, ଓମାନରେ ଏହା 86% ଏବଂ ସାଉଦି ଆରେବିଆରେ ଏଇଟା ପ୍ରାୟ 70%। ମାନେ ଏହି ପ୍ଲାଣ୍ଟସ୍ ଡ୍ୟାମେଜ୍ ହେଲେ ଲକ୍ଷେ ଲକ୍ଷେ ଲୋକ ୱାଟର ସପ୍ଲାଏ କ୍ରାଇସିସ୍ରେ ପଡ଼ିପାରନ୍ତି। ଏବେ ମଡର୍ଣ୍ଣ ୱାର୍ ଟାର୍ଗେଟ କେବଳ ସେନାର ଅସ୍ତ୍ର ନୁହେଁ। ଧୀରେ ଧୀରେ ୱାଟର, ଏନର୍ଜି ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ହେଉଛି ଯୁଦ୍ଧର ନୂଆ ବ୍ୟାଟଲ ଗ୍ରାଉଣ୍ଡ। ଆପଣ ଦେଖୁଛନ୍ତି OTV next.